ପାରମ୍ପରିକ ବାଦ୍ୟ ସାଙ୍ଗକୁ ଦଳୀୟ ସ୍ଲୋଗାନ, ବେକରେ ଫୁଲମାଳ ଆଉ ମୁଣ୍ଡରେ ଦଳୀୟ ଟୋପି, ଏଭଳି କିଛି ପଟୁଆରରେ ବାହାରିଥିଲେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। କାରଣ 2 ତାରିଖ ଥିଲା ଜିଲ୍ଲା ପରିଷଦ ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ ରହିଛି 19 ନମ୍ବର ଜୋନ୍, ଯେଉଁ ଜୋନ୍ରେ ଅଧ୍ୟକ୍ଷ ଥିଲେ ସୁଭାଷ ଚନ୍ଦ୍ର ବେହେରା। 2019 ସାଧାରଣ ନିର୍ବାଚନରେ ସୁଭାଷ ବିଜୟୀ ହେବା ପରେ ଖାଲି ପଡ଼ିଥିଲା ଅଧ୍ୟକ୍ଷ ପଦବୀ। ତେଣୁ ସେହି ପଦବୀ ପୂରଣ ପାଇଁ ଅନୁଷ୍ଠିତ ହୋଇଯାଇଛି ଉପନିର୍ବାଚନ। ଆଉ ରେସ୍ରେ ଅଛନ୍ତି ବିଜେଡି, ବିଜେପି, କଂଗ୍ରେସ ଓ ସିପିଆଇ। 2 ତାରିଖ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ଥିବାରୁ ବିଜେଡ଼ିର ପ୍ରମୋଦ କୁମାର ପ୍ରଧାନ, ବିଜେପିର ରଞ୍ଜିତ ପ୍ରଧାନ, କଂଗ୍ରେସର ରବୀନ୍ଦ୍ର ସେଠୀ ଓ ସିପିଆଇର ଭାଗୀରଥୀ ପ୍ରଧାନ ନିଜ ନିଜର ସମର୍ଥକ ଧରି ପହଞ୍ଚିଥିଲେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଉ ଦାଖଲ କରିଥିଲେ ପ୍ରାର୍ଥୀପତ୍ର।
ସବୁ ବସି ବୈଠକ କଲା ପରେ ସେମାନେ ଆମେ ଗୋଟେ ବୈଠକ ବସିଲୁ। ବସିଲା ପରେ ଆମେ କିପରି ମାନେ ବିଜେଡି ସରକାର ଦୁର୍ନୀତି ବିରୋଧରେ ସବୁ ହେଉଛି, ମାନେ ଚିଟଫଣ୍ଡ ଟଙ୍କା ମିଳୁନି। ଚିଟଫଣ୍ଡ ଟଙ୍କା ଲୋକମାନର ଆଜି ଯାଇ ମାନେ ସବୁ ଲୋକମାନଙ୍କୁ କିଛି ବି ମଧ୍ୟ ମିଳିବ କହି କହି ମାନେ 10 ବର୍ଷ ହେଇଗଲା, କିଛି ନ ମିଳିବା ଯୋଗୁଁ ଆମେ ତା ବିରୋଧରେ ଆମେ ଠିଆ ହେଇଛୁ। ଆମେ ଯେମିତି ଆମେ ଜିଲ୍ଲା
ଲୋକଙ୍କ ସାଥିରେ ସବୁବେଳେ, ଗରିବ ଲୋକଙ୍କ ସାଥିରେ ସବୁବେଳେ ରହି ଆସିଛି। ଅଞ୍ଚଳର ବିକାଶ, ହଁ, ଅଞ୍ଚଳର ବିକାଶ।
ନିଶ୍ଚୟ ଜିତେଇବି। ମୋର ନାଁ ହେଉଛି ରଞ୍ଜିତ କୁମାର ପ୍ରଧାନ ଆଉ ଆଡ୍ରେସ୍ ହେଉଛି କେରାଣତଳା ନାରାୟଣପୁର, ପୋଷ୍ଟ ଟାଙ୍ଗଣାପଲ୍ଲୀ। ମୁଁ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ପ୍ରାର୍ଥୀ ଭାବରେ ଠିଆ ହୋଇଛି।
ତଥା ଏମ୍ ପି ସାର୍, ଜିଲ୍ଲା ସଭାପତି ସାର୍, ଆମର ବ୍ଲକ ଅଧ୍ୟକ୍ଷ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆମର ତ ବିଜୁ ଜନତା ଦଳ ତରଫରୁ ଯାହା ସବୁ ସହଯୋଗ ସାହାଯ୍ୟ ଅଛି, ସମସ୍ତ ଲୋକ ପାଖରେ ପହଞ୍ଚିବ, ତା ନେଇ ଆମେ ମିଳିମିଶି କାମ କରିବୁ ବୋଲି ଆଶା ରଖିଛୁ ଏବଂ ବିପୁଳ ଭୋଟରେ ବିଜୟ ଲାଭ କରିବୁ ବୋଲି ମଧ୍ୟ ଆଶା ରଖିଛୁ।
ତେବେ 19 ନମ୍ବର ଜୋନ୍ରେ ବିଜେଡ଼ିର ଦବଦବା ରହିଥିବା ବେଳେ ଏହି ଆସନ ଏବେ କାହା ଖାତାକୁ ଯାଉଛି ତାହା ଦେଖିବାର କଥା। 27 ତାରିଖରେ ଉପନିର୍ବାଚନ ହେବାକୁ ଥିବାବେଳେ ଏବେଠୁ ନିଜ ନିଜର ସାମର୍ଥ୍ୟ ଦେଖାଇଲେଣି ପ୍ରାର୍ଥୀ। ତେବେ କିଏ ପିନ୍ଧିବ ବିଜୟ ମୁକୁଟ, କାହା ମୁଣ୍ଡରେ କଳସ ଢାଳୁଛନ୍ତି ଜନତା ଜନାର୍ଦ୍ଦନ, ତାହା ଦେଖିବାର କଥା। Bureau report, J News.